ନମସ୍କାର ଦର୍ଶକ ବନ୍ଧୁମାନେ, ଯେଉଁମାନେ ସୁଭଦ୍ରା ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଦର୍ଶକ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ କେଉଁ ଦିନ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରିପାରିନଥିଲେ, ସେମାନଙ୍କ ପାଇଁ ମଧ୍ୟ ଆସିଲା ବଡ଼ ଖୁସି ଖବର। ଆଉ ସେମାନେ କେମିତି ଆବେଦନ କରିବେ, କେତେ ବୟସ ଆବଶ୍ୟକ ପଡ଼ିବ, ଆଉ ସେମାନଙ୍କ ପାଇଁ କ'ଣ ସବୁ ରହିଛି କ୍ରାଇଟେରିଆ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଯେଉଁମାନେ ସୁଭଦ୍ରା ଟଙ୍କାଟି ପାଉଥିଲେ, ସେମାନଙ୍କ ମଧ୍ୟରୁ ବହୁ ଲୋକଙ୍କର ସୁଭଦ୍ରା ଯୋଜନା କଟିଯାଇଛି ବା ରିଜେକ୍ସନ୍ କରାଯାଇଛି। କେଉଁ କାରଣ ପାଇଁ ସେସବୁକୁ ରିଜେକ୍ସନ୍ କରାଯାଇଛି, ସେ ବିଷୟରେ ମଧ୍ୟ ଆମେ ଆଜି ଏହି ଭିଡ଼ିଓରୁ ଜାଣିବା। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୁଭଦ୍ରା ଯୋଜନା ବିଷୟରେ ସବୁକିଛି ଜାଣିପାରିବେ। ଆଗେ ଆମେ ଜାଣିବା ଯେ ସୁଭଦ୍ରା ଯୋଜନାଟି କେଉଁ ଦିନ ମିଳିବ। ଦର୍ଶକ ବନ୍ଧୁ, ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆସନ୍ତା ଅଗଷ୍ଟ 9 ତାରିଖ ଦିନ ଆସିବ ସୁଭଦ୍ରା ଟଙ୍କା। ତ ହଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିବେ ଯେ ସୁଭଦ୍ରା ଟଙ୍କାଟି ଏଇ ଅଗଷ୍ଟ ମାସ 9 ତାରିଖ ଦିନ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ଯେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଆବେଦନ କରିପାରିବେ, କେଉଁ ଦିନ ଏହି ପୋର୍ଟାଲ ଖୋଲାଯିବ। ଆଉ ଏହି ନୂଆ ଆବେଦନକାରୀମାନଙ୍କ ପାଇଁ ଯେଉଁ ପୋର୍ଟାଲଟି ଖୋଲାଯିବ, ସଠିକ୍ ଡେଟ୍ଟି ଏପର୍ଯ୍ୟନ୍ତ କିଛି ନିର୍ଦ୍ଧାରିତ କରାଯାଇ ନାହିଁ। କିନ୍ତୁ କୁହାଯାଉଛି ଯେ ଏହି ସୁଭଦ୍ରା ଟଙ୍କା ମିଳିବା ପରେ ପରେ, ମାନେ 9 ତାରିଖ ପରେ ପରେ ସେହି ସୁଭଦ୍ରା ପୋର୍ଟାଲଟି ଖୋଲାଯିବ। ଦର୍ଶକ ବନ୍ଧୁମାନେ, ମହିଳାମାନେ ଆବେଦନ କରିପାରିବେ। ଯେଉଁମାନଙ୍କୁ 21 ବର୍ଷ ପରେ ହେଇଥିବ, ସେଇମାନେ ଏହି ପୋର୍ଟାଲରେ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ନିୟମ ଅନୁସାରେ 21 ବର୍ଷ ପରେ ହିଁ ଆପଣ ଏହି ସୁଭଦ୍ରା ଯୋଜନାଟି ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଏଥିରେ ବିବାହିତ ହୁଅନ୍ତୁ କି ଅବିବାହିତ, ସମସ୍ତେ ହିଁ ଆପ୍ଲାଏ କରିପାରିବେ, କିନ୍ତୁ 21 ବର୍ଷ ପରେ ହିଁ ଆବେଦନ କରିପାରିବେ। ଦର୍ଶକ ବନ୍ଧୁମାନେ, ଆପଣ ଏହି ଆବେଦନଟି ମୋ ସେବା କେନ୍ଦ୍ର ହେଉ କି CSC centre ବା ଜନସେବା କେନ୍ଦ୍ର ହେଉ, ଆପଣ ସେଇଠାରେ ଯାଇକି ଆବେଦନ କରିପାରିବେ। ତ ବନ୍ଧୁଗଣମାନେ, ଆପଣ ପ୍ରଥମେ ଜାଣିଲେ ଯେ ସୁଭଦ୍ରା ଟଙ୍କାଟି କେଉଁ ତାରିଖରେ ମିଳିବ, ଆଉ ଦ୍ୱିତୀୟରେ ଜାଣିଲେ ଯେ ସୁଭଦ୍ରା ଟଙ୍କା ନୂଆ ଯେଉଁ ପୋର୍ଟାଲ ଖୋଲାଯିବ, ଆପ୍ଲାଏ କରିବା ପାଇଁ ବା ଆବେଦନ କରିବା ପାଇଁ କେତେ ଏଜ୍ ଦରକାର ପଡ଼ିବ, କେଉଁ ଡେଟ୍ରେ ଏହା ଆବେଦନ ଆପଣ କରିପାରିବେ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁମାନେ ଯେ କେଉଁମାନଙ୍କର ରିଜେକ୍ସନ୍ କରାଯାଇଛି ଆଉ କେଉଁ କାରଣ ପାଇଁ ଏହାକୁ ରିଜେକ୍ସନ୍ କରାଯାଇଛି। ତ ଦର୍ଶକ ବନ୍ଧୁମାନେ, ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ ଆଉ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କର ମଧ୍ୟ ବହୁତ ପରିମାଣରେ ରିଜେକ୍ସନ୍ କରାଯାଇଛି। ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପ୍ରାୟ 2 ଲକ୍ଷ ସୁଭଦ୍ରା ହିତାଧିକାରୀମାନଙ୍କୁ ରିଜେକ୍ସନ୍ କରାଯାଇଛି। ଯେଉଁମାନଙ୍କର ରିଜେକ୍ସନ୍ ହେଇଛି, ତାର କାରଣ ହେଉଛି ଯେ ସେମାନେ ପ୍ରଥମ କିସ୍ତି ପାଇଥିଲେ ଆଉ ଦ୍ୱିତୀୟ କିସ୍ତି ପାଇବା ପୂର୍ବରୁ ସେମାନଙ୍କ ପରିବାରଙ୍କ ମଧ୍ୟରୁ କେହି ଇନକମ୍ ଟ୍ୟାକ୍ସ ଦେଇଥାନ୍ତୁ କିମ୍ବା କେହି ଚାରିଚକିଆ ଯାନ କିଣିଥାନ୍ତୁ, ଆଉ କେଉଁ କେଉଁମାନେ ମଧ୍ୟ 5 ଏକରର ଜମି ମଧ୍ୟ କିଣିଛନ୍ତି। ଏହିସବୁ କାରଣ ଯୋଗୁଁ ସେମାନଙ୍କୁ ରିଜେକ୍ସନ୍ କରାଯାଇଛି। ଦର୍ଶକ ବନ୍ଧୁମାନେ, ଅଗଷ୍ଟ 9ରେ ଯେଉଁ ଟଙ୍କାଟି ମିଳିବାକୁ ଯାଉଛି ତୃତୀୟ କିସ୍ତିଟି, ଏଇମାନଙ୍କୁ ଯେଉଁମାନଙ୍କ ରିଜେକ୍ସନ୍ ହେଇଛି, ସେମାନଙ୍କୁ ମିଳିବ ନାହିଁ। ତ ଦର୍ଶକ ବନ୍ଧୁମାନେ, ଯେଉଁମାନଙ୍କର ମଧ୍ୟ ରିଜେକ୍ସନ୍ ହେଇଛି, ସେମାନେ ବି ମନ ଦୁଃଖ କରନ୍ତୁ ନାହିଁ। ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁମାନଙ୍କର ରିଜେକ୍ସନ୍ କରାଯାଇଛି, ସେମାନଙ୍କୁ ମଧ୍ୟ ଗୋଟେ ସୁବିଧା କରାଯାଇଛି ଆଉ ସେମାନଙ୍କ ଉପରେ ମଧ୍ୟ ଗୋଟେ ସର୍ଭେ କରାଯିବ। ପ୍ରତ୍ୟକ୍ଷ ଭାବରେ ଅଫିସର ଯାଇକି ଘର ଘର ବୁଲିକି ସର୍ଭେ କରିବେ, ଯେଉଁ କାରଣ ଯୋଗୁଁ ତାଙ୍କର ରିଜେକ୍ସନ୍ ହେଇଛି ତାହା ସତ କି ମିଛ। ସର୍ଭେ କଲା ପରେ ଦେଖାଯିବ, ଯଦି ସେ ଇଲିଜିବୁଲ୍ ଅଛନ୍ତି ଟଙ୍କାଟି ପାଇବା ପାଇଁ, ତାହେଲେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବ। ଆଉ ଯଦି ସେମାନେ ଇନ୍ ଏଲିଜିବୁଲ୍ ଅଛନ୍ତି, ସୁଭଦ୍ରା ଟଙ୍କା ପାଇବା ପାଇଁ ସେମାନେ ଏଲିଜିବୁଲ୍ ନୁହନ୍ତି, ତାହେଲେ ସେମାନଙ୍କୁ ପୁଣି ଥରେ ରିଜେକ୍ସନ୍ କରାଯିବ। ଆଉ ଏହି ସର୍ଭେଟି ଅଗଷ୍ଟ 9 ତାରିଖ ପରେ ହିଁ କରାଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର ରହିଛି। ଯେଉଁମାନଙ୍କୁ 59 ବର୍ଷ ହେଇଥିଲା, ମାନେ ଯେଉଁମାନେ ଗୋଟିଏ ଗୋଟିଏ କିସ୍ତି ପାଇଛନ୍ତି, ତାଙ୍କୁ 60 ବର୍ଷ ହେଇଯାଇଛି। ସୁଭଦ୍ରା ଯୋଜନାର ନିୟମ ଅନୁସାରେ ଯେଉଁମାନଙ୍କୁ 60 ବର୍ଷ ହେଇଯିବ, ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯେଉଁମାନେ 59 ବର୍ଷରେ ଆପ୍ଲାଏ କରିଥିଲେ, ସେମାନେ ଗୋଟିଏ ଗୋଟିଏ କିସ୍ତି କିନ୍ତୁ ପାଇଛନ୍ତି। 60 ବର୍ଷ ହେଲା ପରେ ତ ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କାଟି ମିଳିବ ନାହିଁ। ସେମାନଙ୍କ ପାଇଁ କ'ଣ କରାଯାଇଛି? ସେମାନଙ୍କୁ SSEPD ବିଭାଗକୁ ପଠାଇ ଦିଆଯାଇଛି ଯେ ଡାଇରେକ୍ଟ ସେମାନଙ୍କୁ 60 ବର୍ଷ ହେଇଗଲାଣି, ସେମାନଙ୍କୁ ଭତ୍ତା ଦିଆଯାଉ। ତେଣୁକରି ଆପଣମାନଙ୍କୁ ଆଉ କେଉଁଠି ଭତ୍ତା ପାଇଁ ଦୌଡ଼ା ଦୌଡ଼ି କରିବା ପାଇଁ ପଡ଼ିବ ନାହିଁ। ଆପଣ ଡାଇରେକ୍ଟ SSEPD ଯେଉଁ ଅଛି ବିଭାଗକୁ ସେମାନେ ଡାଇରେକ୍ଟ ପଠାଇଦେବେ, ଆପଣ ଭତ୍ତା ଡାଇରେକ୍ଟ ପାଇବେ। ଆଉ କିନ୍ତୁ ସୁଭଦ୍ରା ଯୋଜନାଟି 60 ବର୍ଷ ପରେ ପାଇବେନି, କିନ୍ତୁ ତ ଆପଣ ଡାଇରେକ୍ଟ ଭତ୍ତା ହିଁ ପାଇବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସୁଭଦ୍ରା ଯୋଜନାର କିଛି ନ୍ୟୁ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।